କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ ଅବସରରେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥାଏ। ଏହି ସମୟରେ ଦେବୀ ଲକ୍ଷ୍ମୀଙ୍କୁ ମା ଗଜଲକ୍ଷ୍ମୀ ଭାବେ ପୂଜା କରାଯାଇଥାଏ। ମାଙ୍କ ଗଜଲକ୍ଷ୍ମୀ ବେଶ ସମୟରେ ଦୁଇ ପାଖରେ ଦୁଇଟି ହାତୀ ରହିଥିବା ଦେଖିବାକୁ ମିଳିଥାଏ। ମା ଲକ୍ଷ୍ମୀଙ୍କ ପାରମ୍ପରିକ ପୂଜା ଅର୍ଚ୍ଚନା ବୈପାରିଗୁଡ଼ାର ମୁଖ୍ୟ ରାସ୍ତାର ଡିଏନ୍କେ ପଡ଼ିଆରେ 15 ବର୍ଷ ହେବ ପାଳନ ହେଉଥିବା ବେଳେ ଟାଙ୍ଗରିଗୁଡ଼ା ଓ ଦୋରାଗୁଡ଼ାଠାରେ ପୂଜା ମଣ୍ଡପରେ ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହେଉଛି।
ଆପଣଙ୍କ ନାଁ?
ନାଁ ହେଉଛି ଟୁଲୁ ରଥ।
ଏଇ ଯୋଉ ଲକ୍ଷ୍ମୀ ମାଙ୍କୁ ଗଜଲକ୍ଷ୍ମୀ ବେଶରେ କାହିଁକି ପୂଜା କରାଯାଏ?
ଯା ସା ପଦ୍ମା ସମସ୍ତା ବିପୁଳ କଟିତଟି ପଦ୍ମପତ୍ରାୟଦାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଧର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୀ ମଣିଗଣ ଖଚିତି ସ୍ଥାପିତା ହେମକୁମ୍ଭୀ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ମାଙ୍କର ଅପୂର୍ବ କୃପା ଯୋଗୁଁ ମାଙ୍କୁ ପୂଜା କରାଯାଏ। ମାଙ୍କୁ ଷୋଡ଼ଶ ପୂଜାରେ ପୂଜା କରାଯାଏ, ଗ୍ରହ ପୂଜା ଇତ୍ୟାଦି ଅନ୍ୟାନ୍ୟ ପୂଜା କରାଯାଏ, ଆହୁତି ଦିଆଯାଏ ମାଙ୍କୁ।
ଅନ୍ୟ କଣ କଣ ବିଶେଷ ପୂଜା ରହିଛି ମାଙ୍କର?
ବିଶେଷ ପୂଜା ଆମର କୁଙ୍କୁମ ପୂଜା, ମାଙ୍କୁ ଷୋଡ଼ଶ ପୂଜାରେ ପୂଜା, ଗ୍ରହ ପୂଜା, ହୋମ ଇତ୍ୟାଦି କରାଯାଏ।
ନା କଣ?
ମୋ ନାଁ ନଟବର ପଟ୍ଟନାୟକ। ଜୟ ମା ଗଜଲକ୍ଷ୍ମୀ। ଯାହା ହଉ, ଆମ ବୈପଡ଼ା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଏ ବର୍ଷ ମିଶେଇଲେ 15 ବର୍ଷ ଚାଲି ଆସୁଛି ମାଙ୍କର ପୂଜା। ଆଉ ଏମିତି ଅନେକ ବାଧା ବିଘ୍ନରେ 15 ବର୍ଷ ପୂର୍ଣ୍ଣ ହେଇଛି, ଯେଉଁଟାକି କମିଟି ମେମ୍ବର ସମସ୍ତେ ନିଜର ବହୁତ ସ୍ୱଇଚ୍ଛାରେ ଆସି ସହଯୋଗ କରୁଛନ୍ତି। ତେଣୁ ଖାଲି ତ ପୂଜା କମିଟି କହିଲେ ଅତ୍ୟୁକ୍ତି ହେବନି, ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଲୋକ ବା ଗ୍ରାମର ସମସ୍ତ ଭକ୍ତ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଭଲରେ ଆମ ମାଙ୍କ ଗଜଲକ୍ଷ୍ମୀ ମାଙ୍କ ପୂଜା ହେବ। ଆଉ ଏମିତି ଏ ବର୍ଷ ରଖାଯାଇଛି, ପ୍ରଥମ ଦିନ ତ ପୂଜା ହେଲା, ତାପରେ ଆଜି ଅଛି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ, କାଲିକୁ କୁଙ୍କୁମ ପୂଜା, ତାପରେ ଶନିବାର ଦିନ ଆମର ଅନ୍ନ ପ୍ରସାଦ ସେବନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି, ତାପରେ ରବିବାର ଦିନ ବିସର୍ଜନ ଆଉ ଲଡୁ ନିଲାମ କାର୍ଯ୍ୟକ୍ରମ ରହିଛି।
ଅନ୍ୟ କଣ କାର୍ଯ୍ୟକ୍ରମ ରହିଛି ସବୁ?
ଲଡୁ ନିଲାମ କାର୍ଯ୍ୟକ୍ରମ ବିଶେଷ କରି ସେଇଟା ହିଁ ଆମର ଆକର୍ଷଣ। ମାଙ୍କର ସ୍ୱର୍ଣ୍ଣ ଲଡୁର ନିଲାମ ନେଇ କିଏ ପାଇପାରୁଛନ୍ତି ମାଙ୍କର ଆଶୀର୍ବାଦ, ସେଇଟା ମୁଖ୍ୟ। ଆଉ ଯାହା ହଉ, କମିଟି ଆଉ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ କ୍ରମେ ବର୍ତ୍ତମାନ 15 ବର୍ଷରେ ପହଞ୍ଚି ଯାଇଛି ମାଙ୍କର ପୂଜା।
5 ଦିନ ବ୍ୟାପୀ ପାଳିତ ହେଉଥିବା ଏହି ଗଜଲକ୍ଷ୍ମୀ ପୂଜା ବଜାର ବେଶ ଆକର୍ଷଣୀୟ ଦେଖାଯାଏ। ଆକାଶ ଛୁଆଁ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ମଣ୍ଡପରେ ବିଧିବଦ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବୈପାରିଗୁଡ଼ା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ସ୍ଥିର କରାଯାଇଥିବା ଜଣାପଡ଼ିଛି। ସନ୍ଧ୍ୟା ସମୟରେ ବିଭିନ୍ନ ଗ୍ରାମରୁ ଭକ୍ତଙ୍କ ସୁଅ ବୈପାରିଗୁଡ଼ା ଗ୍ରାମକୁ ମାଙ୍କୁ ଦେଖିବାକୁ ଆସିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ବସ୍ତିକ ନ୍ୟୁଜ୍।